ମୁଣ୍ଡଳୀ ଗାଁ ନିକଟରେ ପୁରୀ କେନାଲକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିବା ବୃଦ୍ଧାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି କେନାଲକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ ମୁଣ୍ଡଳୀ ଗାଁର ପ୍ରେମଲତା ସାହୁ। ଗତକାଲି ଅଗ୍ନିଶମ ବିଭାଗ ଖୋଜାଖୋଜି କରି ନିରାଶ ହୋଇଥିଲା। ଆଜି ସକାଳେ ପୁଣି ସର୍ଚ୍ଚ ଅପରେସନ ପରେ ଗାଧୋଇବା ସ୍ଥାନରୁ କିଛି ଦୂରରୁ ବୃଦ୍ଧା ପ୍ରେମଲତା ସାହୁଙ୍କ ମୃତଦେହ ଉଦ୍ଧାର ହୋଇଛି। ଗୋଡ଼ିସାହି ଫାଣ୍ଡି ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବି ମେଡିକାଲକୁ ପଠାଇଛି। ତେବେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୁଣ୍ଡଳୀ ଗାଁ ନିକଟରେ ପୁରୀ କେନାଲକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ ବୃଦ୍ଧା। ଗତକାଲି ଠାରୁ ତାଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଗାଧୋଇବାକୁ ଯାଇଥିବା ବେଳେ ମୁଣ୍ଡଳୀ ଗାଁର ପ୍ରେମଲତା ସାହୁ ହଠାତ୍ ନିଖୋଜ ହୋଇଯାଇଥିଲେ। ଗତକାଲି ଅଗ୍ନିଶମ ବିଭାଗ ଖୋଜାଖୋଜି କରି ନିରାଶ ହୋଇଥିଲା। ଆଜି ସକାଳେ ପୁଣି ଥରେ ସର୍ଚ୍ଚ ଅପରେସନ ପରେ ଗାଧୋଇବା ସ୍ଥାନରୁ କିଛି ଦୂରରୁ ବୃଦ୍ଧା ପ୍ରେମଲତା ସାହୁଙ୍କ ମୃତଦେହ ଉଦ୍ଧାର ହୋଇଛି। ଗୋଡ଼ିସାହି ଫାଣ୍ଡି ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବି ମେଡିକାଲକୁ ପଠାଇଛି।